ଶୁଭ ପ୍ରଣାମ। ସକାଳର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ଆଜିର ଶ୍ରୀ ରାଧା ଚରିତର ପ୍ରଥମ ଅଧ୍ୟାୟର ଆଜିର ଭାଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ ଆମେ ଜାଣିଥିଲେ ବଜ୍ରନାଭ କିପରି ଶ୍ରୀ ରାଧାଙ୍କଠୁ ଅନୁମତି ସ୍ୱରୂପ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ ବ୍ରଜମଣ୍ଡଳକୁ ପ୍ରବେଶ କରିବା ନିମନ୍ତେ। ଆଜି ଆସନ୍ତୁ ଜାଣିବା ଆଗକୁ କିଛି। ବୃନ୍ଦାବନେଶ୍ୱରୀଙ୍କ ଆଜ୍ଞା ଅନୁମତି ଯେପରି ବଜ୍ରନାଭଙ୍କ ପ୍ରତି ଆଶୀର୍ବାଦ ସ୍ୱରୂପ ହୋଇଯାଇଥିଲା, ପରିଣାମ ସ୍ୱରୂପ ଏହା ହିଁ ହୋଇଥିଲା କି ଦ୍ୱାରିକା ଯେତେବେଳେ ବୁଡ଼ି ଯାଇଥିଲା, ସେତେବେଳେ ଯେଉଁ କେତେଜଣ ବଞ୍ଚି ଯାଇଥିଲେ ସେମାନଙ୍କ ମଧ୍ୟରେ ବଜ୍ରନାଭ ଥିଲେ ଅନ୍ୟତମ। ସେ ହିଁ ବଞ୍ଚି ଯାଇଥିବା ଶ୍ରୀକୃଷ୍ଣଙ୍କ ଅନ୍ୟ 16 ସହସ୍ର ରାଣୀମାନଙ୍କୁ ନେଇ ଦ୍ୱାରିକାରୁ ବ୍ରଜପୁରୀକୁ ଯାତ୍ରା ଆରମ୍ଭ କରିଥିଲେ। ବ୍ରଜପୁରୀରେ ପହଞ୍ଚି ମାତାଙ୍କ ନିମନ୍ତେ ମହଲ ସବୁ ନିର୍ମାଣ କରାଇବାର ବ୍ୟବସ୍ଥା ବି କଲେ। ଯେହେତୁ ସେଠାରୁ ହସ୍ତିନାପୁର ରାଜ୍ୟ ବହୁତ ପାଖ ଥିଲା, ଏଣୁ ସେବକମାନେ ଆସି ସାହାଯ୍ୟ କରିବା ନିମନ୍ତେ ହାଜିର ହୋଇଯାଇଥିଲେ। ସବୁକିଛି ବ୍ୟବସ୍ଥିତ ହୋଇଯାଇଥିଲା। ମାତ୍ର ଏଠାରେ ପରିବେଶ ଏତେ ସୁନସାନ କାହିଁକି? କେହି ବି ମଣିଷ ତ କାହିଁ ଦେଖାଯାଉନାହାନ୍ତି। ମଣିଷ କ'ଣ, ପଶୁପକ୍ଷୀମାନେ ମଧ୍ୟ ଦେଖାଯାଉନଥିଲେ। ନିଜକୁ ନିଜେ ପ୍ରଶ୍ନ କରୁଥିବା ସମୟରେ ହଠାତ୍ ଏକ ସ୍ନେହଭରା ଶବ୍ଦରେ ସେ ପ୍ରକୃତିସ୍ଥ ହେଲେ, ବଜ୍ରନାଭ। ଏଇ ଡାକ ଶୁଣି ପଛକୁ ବୁଲି ପଡ଼ି ଦେଖନ୍ତି ତ ରାଜା ପରୀକ୍ଷିତ। ତୁରନ୍ତ ନଇଁ ପଡ଼ି ପ୍ରଣାମ କଲେ ବଜ୍ରନାଭ ପରୀକ୍ଷିତଙ୍କୁ। ରାଜା ପରୀକ୍ଷିତ ମଧ୍ୟ ବଜ୍ରନାଭଙ୍କୁ ସ୍ନେହଭରା ଆବେଗରେ କୋଳାଗ୍ରତ କଲେ। ସନ୍ଧ୍ୟାର ସମୟ ହୋଇ ଆସୁଥିଲା। ସେତେବେଳେ ଦୂର, ବହୁତ ଦୂରରେ ଗୋଟିଏ ଦୀପଟିଏ ଜଳୁଥିବାର ଦୃଷ୍ଟିଗୋଚର ହେଲା। କୁଟୀରଟିଏ ଥିଲା ବୋଧହୁଏ। ପାଖକୁ ଯାଇ ଜାଣିବାକୁ ଚାହିଁଲେ ଉଭୟ। କୁଟୀରରେ ଜଣେ ସାଧୁ ତପସ୍ୟାରେ ମଗ୍ନ ଥିଲେ। ଋଷି ତେଜସ୍ୱୀ ଜଣାପଡ଼ୁଥିଲେ। ଶ୍ରୀରାଧା, ଶ୍ରୀରାଧା, ବ୍ରଜେଶ୍ୱରୀ ଶ୍ରୀରାଧାଙ୍କ ନାମ ସେ ସାଧୁଙ୍କ ପ୍ରତି ରୋମକୂପରୁ ଯେପରି ଉଦ୍ଭାସିତ ହେଉଥିଲା। ବଜ୍ରନାଭ ଏବଂ ରାଜା ପରୀକ୍ଷିତ ଏମିତି ଋଷିଙ୍କ ଚରଣ ସ୍ପର୍ଶ କଲେ। ଋଷି ତୁରନ୍ତ ନିଜ ନେତ୍ର ଖୋଲି ସେମାନଙ୍କୁ ଜିଜ୍ଞାସା ଭରା ଦୃଷ୍ଟିରେ ଚାହିଁ ରହିଲେ। ଉଭୟ ନିଜ ପରିଚୟ ଦେଇ କହିଲେ, ମୁଁ ଦ୍ୱାରିକେଶ ଶ୍ରୀକୃଷ୍ଣଙ୍କ ପ୍ରପୁତ୍ର ଅର୍ଥ ଅଣନାତି ବଜ୍ରନାଭ ଏବଂ ପରୀକ୍ଷିତ ମଧ୍ୟ ନିଜକୁ ପାଣ୍ଡବମାନଙ୍କ ନାତି ପରୀକ୍ଷିତ ବୋଲି ଜଣାଇଲେ। ଋଷି ଅତ୍ୟନ୍ତ ପ୍ରସନ୍ନ ହୋଇ ନିଜକୁ ନନ୍ଦରାଜାଙ୍କ କୁଳ ପୁରୋହିତ ମହର୍ଷି ଶାଣ୍ଡିଲ୍ୟ ବୋଲି ପରିଚୟ ଦେଲେ। ଆପଣ ହିଁ କୁଳପୁରୋହିତ ମହର୍ଷି ଶାଣ୍ଡିଲ୍ୟ? ହଁ, ମୁଁ ହିଁ ନନ୍ଦନନ୍ଦନ କୃଷ୍ଣଙ୍କ କୁଳପୁରୋହିତ ମହର୍ଷି ଶାଣ୍ଡିଲ୍ୟ ଅଟେ। ନେତ୍ରରୁ ଝରଝର ହୋଇ ଅଶ୍ରୁ ବୋହି ଚାଲିଥିଲା ଉଭୟ ବଜ୍ରନାଭ ଏବଂ ରାଜା ପରୀକ୍ଷିତଙ୍କ ନୟନରୁ। ମାତ୍ର ମହର୍ଷି, ଏ ବ୍ରଜଧାମର ଏପରି ସ୍ଥିତି କାହିଁକି ଯେ? ମହର୍ଷି ଶାଣ୍ଡିଲ୍ୟ ଉଠି ଠିଆ ହେଲେ, କୁଟୀରରୁ ବାହାରକୁ ଆସିଲେ। କହିଲେ ମହର୍ଷି, ଶ୍ରୀକୃଷ୍ଣ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ପରାତ୍ପର। କହୁ କହୁ ମହର୍ଷି ଚୁପ୍ ହୋଇଗଲେ। କିଛି ସମୟ ପରେ ଉଭୟ ବଜ୍ରନାଭ ଏବଂ ପରୀକ୍ଷିତ ମହର୍ଷିଙ୍କ ନୀରବତା ଭଙ୍ଗ କରିଥିଲେ। ଦୁଇ ପ୍ରକାର ଲୀଳା ହୋଇଥାଏ ଭଗବାନଙ୍କର, ମହର୍ଷି ଶାଣ୍ଡିଲ୍ୟ ବୁଝାଇ କହିଲେ। ପ୍ରଥମ ଲୀଳା ବ୍ୟବହାରିକ ଲୀଳା, ଦ୍ୱିତୀୟ ଲୀଳା ନିତ୍ୟ ଲୀଳା। ବ୍ୟବହାରିକ ଲୀଳାରେ ମିଳନ, ବିଚ୍ଛେଦ, ଲୀଳାର ପ୍ରକଟ ଏବଂ ଲୀଳାର ସମ୍ବରଣ ସବୁକିଛି ଯେପରି ପ୍ରତୀତ ହୋଇଥାଏ ବା ଆମକୁ ଦେଖାଯାଇଥାଏ। ମାତ୍ର ଗୋଟିଏ ଲୀଳା ଚାଲୁ ରହିଛି ନିତ୍ୟ ନିରନ୍ତର। ପ୍ରଳୟ ସମୟରେ ବି ସେ ଲୀଳା ଚାଲୁଥାଏ। ପ୍ରଳୟରେ ବି ଏ ନିତ୍ୟ ଲୀଳା ପରମବ୍ରହ୍ମ ଏବଂ ଆହ୍ଲାଦିନୀଙ୍କ ସହିତ ସଦା ଚାଲୁ ରହିଥାଏ, ନିତ୍ୟ ନିରନ୍ତର। ଆହ୍ଲାଦିନୀ? ବଜ୍ରନାଭ ପଚାରିବାକୁ ଲାଗିଲେ। ମହର୍ଷିଙ୍କ ଆଖି ଲୁହରେ ଢଳଢଳ ହୋଇଗଲା। ଭାବାତୁର ହୋଇଗଲେ। କିଛି ସମୟ ପାଇଁ କିଛି ବି କହିପାରିଲେ ନାହିଁ। ରାଧା, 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 ଏହି ନାମ ଗୁଞ୍ଜରଣ ସୃଷ୍ଟି କଲା ପ୍ରତି ରୋମକୂପରେ ମହର୍ଷିଙ୍କର। ଆକାଶ, ଗଗନ, ପବନ, ସାରା ପରିବେଶ ଏହି ନାମରେ ଗୁଞ୍ଜରିତ ହେଲା, ସେହି ରାଧା ନାମରେ। କିଛି ସମୟ ପରେ ହୋସ୍ ଆସିଲା ପରେ ମହର୍ଷିଙ୍କର, ରାଜା ପରୀକ୍ଷିତ ପଚାରିଲେ, ଏ ରାଧା କିଏ ମହର୍ଷି? ମହର୍ଷି ଆନନ୍ଦ ସିନ୍ଧୁରେ ଲୀନ ହେଉଥିଲେ। ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।